ନେତା ଭାବରେ ନବୀନ ପଟ୍ଟନାୟକଙ୍କର ଗୋଟେ ସହାୟକ ଭାବରେ ସେ ରହିକି ତାଙ୍କ ଶେଷ ନିଶ୍ୱାସ ପର୍ଯ୍ୟନ୍ତ ସେ ବିଜୁ ଜନତା ଦଳର ଏବଂ ନୂଆପଡ଼ାବାସୀଙ୍କୁ ସେବା କରିଥିଲେ। କିନ୍ତୁ ଦୁର୍ଭାଗ୍ୟର ବିଷୟ ହେଲା, ଆଜି ବିଜେପି ଦଳ ଗୋଟେ ରାଷ୍ଟ୍ରୀୟ ଦଳ ହେଇକି ଯାହା ଆଜି ସରକାର ଦିଲ୍ଲୀରେ ଅଛେ, ଓଡ଼ିଶାରେ ଅଛେ, ଏତେ ଛୋଟ ସ୍ତରକେ ଯାଇପାରସି ବୋଲିକି ଆମେ କେହି ବିଶ୍ୱାସ କରବାଟା ବିଶ୍ୱାସ କରିନା। ଆମେ ଯେନ୍ ଭାବରେ ସେ ତାଙ୍କ ପୁଅକେ, ଆଜି ତାଙ୍କ ସୁପୁତ୍ରକେ ବିଭିନ୍ନ ପ୍ରକାର ଲୋଭ ଦେଇକି, ଆଜି ସେ ଆମେ ଶୁଣୁଛୁ କୋଟି କୋଟି ଟଙ୍କା ଦେଇକି ତାଙ୍କୁ ଏବଂ ରାଜେନ୍ଦ୍ର ଢୋଲକିଆଙ୍କ ଯେ ବିଚାରଧାରା ଥିଲା, ଯେ ସମର୍ପଣ ଥିଲା ଆମର ନୂଆପଡ଼ାବାସୀଙ୍କ ପ୍ରତି, ତାକେ ବି ଘିନିବା ଲାଗି ଅପଚେଷ୍ଟା କରିଛ, ତାଙ୍କୁ ଆମେ କେବେ କ୍ଷମା ଦେବା କଥା ନୁହେଁ। ଏବଂ ଆଜି ଆମେ ସମସ୍ତେ ଜାଣିଛୁ, ବିଜେପି ଦଳ ବିନା ବିଚାରରେ ବିଶ୍ୱାସ କରୁଛି, ଗୋଟେ ବେପାରୀ ଦଳ। ଆଜି ତାଙ୍କର ଇତିହାସ ଦେଖିଯାଉ, ଆଜି ଗୋଆଠୁ ଆରମ୍ଭ କରିକି ମିଜୋରାମଠୁ ଆରମ୍ଭ କରି ବିଭିନ୍ନ ରାଜ୍ୟରେ ତାଙ୍କର ଗୋଟିଏ ଏକମାତ୍ର କାମ ନେତାମାନଙ୍କୁ ଘିନିବାଟା। ନେତାମାନଙ୍କୁ ଘିନିକି ତାଙ୍କର ଦୁକାନ କେନ୍ତା ଚଲେଇବେ, ରାଜନୀତିକ ଦୁକାନ ଚଲେଇବେ, ବେପାରୀ ଦଳ ଭାବନା ପାଇଁ ତାଙ୍କର କାମ ଏବଂ ସେଇ କାମ ଆଜି ସେମାନେ ନୂଆପଡ଼ାରେ କରିଛନ୍। ତାଙ୍କର ଦ୍ୱିତୀୟ ଚେଷ୍ଟା ରହିଲା, ତାଙ୍କର ସରକାର ଅଛି ଦିଲ୍ଲୀରେ, ତାଙ୍କ ସାଙ୍ଗେ ଅଦାନୀ ଅଛେ, ତାଙ୍କ ସାଙ୍ଗେ ଅମ୍ବାନୀ ଅଛେ, ଚେଷ୍ଟା କରିବେ ଆପଣମାନଙ୍କର ବି ଭୋଟ କେନ୍ତା ଘିନିବେ। ଆପଣମାନେ ଯଦି ପ୍ରକୃତରେ ଆପଣମାନେ ସ୍ୱାଭିମାନୀ ହନ୍, ଆପଣ ହିଁ ତାଙ୍କର ଯେନ୍ ଭୋଟ ଘିନବା।
ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ। ସଭା କାର୍ଯ୍ୟ ଆରମ୍ଭ ପୂର୍ବରୁ ମୁଁ ସର୍ବପ୍ରଥମେ ଜିଲ୍ଲାର ସଭାପତି ଶ୍ରୀଯୁକ୍ତ ଅବନୀ ରଞ୍ଜନ ଯୋଶୀଙ୍କୁ ମୁଁ ଅନୁରୋଧ କରିବି, ତାଙ୍କର ସ୍ୱାଗତ ଅଭିଭାଷଣ ଆରମ୍ଭ କରିବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନି ବେଳେ ଆମର ପୁରୀର ଏମପି ଆଶିଷ ସାର୍ଙ୍କୁ ଜଗନ୍ନାଥଙ୍କର ଖଣ୍ଡ ଅର୍ପଣ କରୁଛନ୍ତି।